ଗୁଜରାଟ ମୋରବିରେ ଝୁଲାପୋଲ ଟ୍ରାଜେଡି ପରେ ଓଡ଼ିଶାରେ ଝୁଲାପୋଲକୁ ନେଇ ଟେନ୍‌ସନ୍ ବଢ଼ିଛି। ରାଜ୍ୟରେ ଦୁର୍ବଳ ସ୍ଥିତିରେ ରହିଛି ଦୁଇଟି ଝୁଲାପୋଲ। ଖାସ୍ କରି ଆଠଗଡ଼ ଧବଳେଶ୍ୱର ଝୁଲାପୋଲର ମରାମତି ନେଇ ପ୍ରଶାସନର ନିଦ ଭାଙ୍ଗିଛି। ଧବଳେଶ୍ୱର ପୀଠରେ ଜାରି ହୋଇଛି 144 ଧାରା। ଝୁଲାପୋଲ ମରାମତି ପାଇଁ 144 ଧାରା ଜାରି କରାଯାଇଛି। ଆଜି ଧବଳେଶ୍ୱର ଝୁଲାପୋଲ ବନ୍ଦ ରହିବ ବୋଲି ଘୋଷଣା କରିଛି ପ୍ରଶାସନ। ପୋଲର ନିରାପତ୍ତା ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ଧବଳେଶ୍ୱର ପୀଠରେ ଥିବା ଏହି ଝୁଲାପୋଲର ଷ୍ଟେ ରୋପ୍କୁ ଧରି ରଖିଥିବା 12ଟି ପିଲର ଦୁର୍ବଳ ଅବସ୍ଥାରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିରୂପାକ୍ଷ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, ଗୁଜରାଟ ଘଟଣା ପରେ ରାଜ୍ୟ ସରକାର ଟିକିଏ ତତ୍ପର ହୋଇଛନ୍ତି। ଖାସ କରି ଧବଳେଶ୍ୱର ଘଟଣା ବର୍ତ୍ତମାନ ଚିନ୍ତା କରାଯାଉଛି। ଏଠାକାର ଝୁଲାପୋଲର କିଭଳି ମରାମତି ରକ୍ଷଣାବେକ୍ଷଣ କରାଯିବ, ଯେଉଁ ସଂସ୍ଥା ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଦେଖୁଛନ୍ତି, କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଛି ଏବଂ ଝୁଲାପୋଲରେ ଯେଉଁ ଯାତାୟାତ ବ୍ୟବସ୍ଥା ରହିଛି କେମିତି କ'ଣ କରାଯିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଗତକାଲିଠୁ ତ ଆଠଗଡ଼ ପ୍ରଶାସନ ଏବଂ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ପୀଠକୁ 144 ଧାରା ଜାରି କରାଯାଇଛି, ଯାହାକି ନୋଟିଫିକେସନ ଜାରି ହେଇଛି ଏବଂ ସମଗ୍ର ପୀଠକୁ 144 କରାଯାଇଛି, ଯୋଉଥିପାଇଁ ଯୋଉ ପୀଠରେ ଝୁଲା ପୋଲ ଅଛି ସେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବରେ ଅଛି। କାରଣ ପୋଲଟି 2006 ମସିହାରେ ନିର୍ମିତ ହୋଇଥିଲା ଆଉ ପ୍ରଥମେ 2000 ଲୋକଙ୍କୁ ଯାତାୟାତ ନେଇ କ୍ଷମତା ହେଇଥିଲା। କାଳକ୍ରମେ ତାହାର ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏହା କମି 1500 ଆଉ ତାପରେ 1200, ପରେ ନିଷ୍ପତ୍ତି ହେଇଥିଲା ଯୋଉ 600 ଲୋକ ଯାତାୟାତ କରିପାରିବେ। ଯେହେତୁ ବଡ ଓଷା ଅଛି, ବ୍ୟାପକ ଲୋକଙ୍କ ସମାଗମ ହୁଏ ପୀଠରେ।
ନିଶ୍ଚିତ ଭାବରେ ବିରୂପାକ୍ଷ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ବଡ଼ ଓଷା ରହିଛି, ବ୍ୟାପକ ଲୋକଙ୍କର ସମାଗମ ହେବାର ସୂଚନା ରହୁଛି, କିନ୍ତୁ ଏହି ସମୟରେ ଝୁଲାପୋଲ କେତେ ସୁରକ୍ଷିତ ତାକୁ ନେଇକି ବର୍ତ୍ତମାନ ସ୍ଥିତି ପରଖାଯାଉଛି। 144 ଧାରା ଜାରି ରହିଛି, ଆଜି ବନ୍ଦ ରହିଛି ଝୁଲାପୋଲରେ ଯାତାୟାତ। ତେଣୁକରି ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ପୋଲଟି ଖୋଲା କରାଯିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ତମାମ ସୂଚନା ପାଇଁ।